ସ୍ୱାସ୍ଥ୍ୟ ଉପରେ ଏକ ସଚେତନତା ଶିବିର। ଭବାନୀପାଟଣା ଦେବାନସାହି ପଡ଼ାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସ୍ୱାସ୍ଥ୍ୟ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ରେନ୍ସ ଆଇକନିକ୍ ଚାରିଟେବୁଲ ଟ୍ରଷ୍ଟ ସଂସ୍ଥାର ସଭାପତି ଶ୍ରୀଯୁକ୍ତ ଇଞ୍ଜିନିୟର ଅଶୋକ କୁମାର ଭୂଇଁଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଶ୍ରୀଯୁକ୍ତ ଯାଦବ ସାହୁ ଯୋଗଦାନ କରି ପ୍ରଥମେ ସ୍ୱାଗତ ପୂର୍ବକ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରି ବ୍ରେନ୍ସ ଆଇକନିକ୍ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ, ଯାହାକି ଦକ୍ଷତା ବିକାଶ, ଦିବ୍ୟାଙ୍ଗ ଶିକ୍ଷା, ସ୍ୱାସ୍ଥ୍ୟସେବା, ଆଇନ ସହାୟତା ଓ ନାରୀମାନଙ୍କୁ ସ୍ୱାବଲମ୍ବୀ ସଶକ୍ତି କରିବା, ସାମାଜିକ କାର୍ଯ୍ୟକ୍ରମ କରିବା ଉପରେ ସବିଶେଷ ବିବରଣୀ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରିବା ସହିତ ଡେଙ୍ଗୁ ମ୍ୟାଲେରିଆ ଦାଉରୁ କିଭଳି ଭାବରେ ନିଜେ ରକ୍ଷା କରି ଅନ୍ୟମାନଙ୍କୁ ସଚେତନ କରି ଡେଙ୍ଗୁ ଓ ମ୍ୟାଲେରିଆ ଦାଉରୁ ରକ୍ଷା କରି ଅଞ୍ଚଳକୁ ମୁକ୍ତ କରିବା ସେ ନେଇ କହିଥିବା ବେଳେ, ସେହିଭଳି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସ୍ମରଶିକା ଶତପଥୀ ଏବଂ ଆଶାକର୍ମୀ ସୁବାସିନୀ ବାଗ ସ୍ୱାସ୍ଥ୍ୟ ଉପରେ ବୁଝାଇଥିବା ବେଳେ ଯାଦବ ସାହୁ ମଧ୍ୟ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଇକନିକ୍ ଚାରିଟେବଲ୍ ଟ୍ରଷ୍ଟ ଭୁବନେଶ୍ୱରରେ ଏବେ ନୂଆ କିନା ଲଞ୍ଚ ହେଇଛେ। ସେଟା ଆମର ଅଞ୍ଚଳରେ ଆସିକିନା ବୁଝଉଛନ୍ ଯେ ଆମର ଅଞ୍ଚଳକେ ଆମେ କେମିତି ସଫା ସୁତୁରା ରଖିଲେ, କେମିତିକିନା ପାଣି ଜମା ନେଇ କରମୁ, ନାଳ ନର୍ଦ୍ଦମା ବା ଯେନ୍ ହାର୍ଡ ଜିନିଷ ରହୁଛି, ସେନେ ପାଣି ଜମା ନେଇ କରମୁ ବୋଲେ ଆମକେ କାଣା ଡେଙ୍ଗୁ ରୋଗ ନେଇ ହୁଏ। ହେଲା ତ ଆମର ଅଞ୍ଚଳରେ ଆମେ ପାଣି ଜମା କରବାକେ ନେଇ ଦେଉ।
ଆଇକନିକ୍ ଚାରିଟେବୁଲ ଟ୍ରଷ୍ଟ ଏଇଟା ଭୁବନେଶ୍ୱରରେ ଲଞ୍ଚ ହେଇଛି। ଆଉ ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୋଲେ ଏଇଟା ଆମର ଓଡ଼ିଶାରେ ଭୁବନେଶ୍ୱରରେ ଲଞ୍ଚ ହେଇଛି। ଆଉ ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସିଏ ମାନେ ଗର୍ଭବତୀ ମହିଳା, ବୃଦ୍ଧା ଆଉ କିଶୋରୀ ବାଳିକା, ଶିଶୁ ଏମାନଙ୍କ ପାଇଁ ସେ କାମ କରିବ। ଏମାନେ କେମିତି ନିଜ ଗୋଡ଼ରେ ନିଜେ ସଶକ୍ତିକରଣ ହେବେ।